ଜିଇବାକୁ ସଂଘର୍ଷ କରୁଛନ୍ତି ହୀରାବାଇ। ଦୃଷ୍ଟିଶକ୍ତି ହରାଇ ଜୀବନ ଜିଇବା ଯେ କେତେ କଷ୍ଟ, ତାହା ଅନୁଭବୀ ହିଁ ଅନୁଭବ କରିପାରିବ। ଆଉ ଏମିତିରେ ତ ହୀରାବାଇଙ୍କ ବୟସ 80 ବର୍ଷ ହେଲାଣି, ଆଖିକୁ ମଧ୍ୟ ଦେଖାଯାଉନି। ଜଗା, ତୁ ମୋତେ ଅନ୍ଧ କରିଦେଲୁ, ଦୁନିଆକୁ ମୁଁ ଦେଖିପାରୁନି, ଆଉ ଏଇ ବୟସରେ ଅପରାହ୍ନରେ କେମିତି ଜୀବନ ଯିବି ସେ କଥା ତୁ କହ। ମୋ କୋଳକୁ ପିଲା ଛୁଆ କିଛି ଦେଇନୁ, ମୁଁ ଆଉ ଏ ଜୀବନ ସହ ସଂଘର୍ଷ କରିପାରୁନି ରେ ଜଗା।
ଦାବି କରବି, ମତେ ଖାଇବା ପିଇବା କେମିତି ଭଲ କରି ମିଳ, ଆର୍ ମୋର ଏକ ବିଷ ମହାପ୍ରଭୁ ମୁଇଁ ମାଗି କରି ଖାଇବି ମୋର ଜୀବନ ଥିବା ପତେ।
ଏ ହେଉଛି ହୀରାବାଇଙ୍କ ମନର କୋହ। ହୀରାବାଇ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପହଁରିଆପଡ଼ା ବାସିନ୍ଦା। ଏ ଦୃଷ୍ଟିହୀନ ହୀରାବାଇ ପହଁରିଆଙ୍କ ଦୁଃଖ ଶୁଣିଲେ ଆଖିରୁ ଲୁହ ଝରି ଆସିବ। ଅସହାୟ ନିରାଶ୍ରୟ ହୋଇ ଜୀବନ ଜିଇଁଥିବା ବେଳେ ସରକାରୀ ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି, କାରଣ ଆଖିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସେ ହେତକିନା ମୋର୍ ଖେତ ନେଇ, ଖୋଲା ନେଇ, ଜମି ନେଇ, ବାଡ଼ି ନେଇ, ମୋର୍ ପୁଅ ନେଇ, ମୁନୁଷ ନେଇ, ଝି ନାତି ଗୁଟେ କାছে ଯେ ବୁଆ ମାସେ 15 ଦିନ କେ ଆସିକରି ଦେଖା ଚାହା କରୁଛେ ଇଟା।
ଆମେ ଶୁଣିଥିଲୁ ଯେ ତମର ଆଖି ନାଇଁ ଦିଶବାର ଦୁଇଟା ବୋଲୁଥିଲେ, ସତ୍ କେଁ ଗୋ?
ହଏ ବୁଆ, ସତେ ନେଇ ଦେଖି ପାରୁଛେଁ ବିଲକୁଲ।
ଡାକ୍ତର ମାନକେ ଦେଖିଥିଲ କେଁ?
ଦେଖ ନେଇ ଦେଖ, ଏକ ଦିନ ନେଇ ଦେଖ। ଇଟା ତମେ କେନ୍ତା କରି ହେଇ ଦ୍ରୌପଦୀ ଖବର କଲାକେ ତମେ ଆସିଛ ମହାପୁରୁ, ମୁଇଁ ନେଇ ଜାନି ନା। ମୋର୍ କିଏ ନେଇ ଅଛି ଯେ କିଏ ନେବା ବାପା।
ଆଖି ଦେଖି ନି ପାରବ ନା ବୋଲା?
ଆଖି ଦେଖି ପାରିନି ଆଉ।
ଚଲୁଛ କେନ୍ତା କରି ଏବେ?
ଏବେ ଚଲୁ, ଇଏ ନାତି ପିଲା ସେଇ ଚଉଲ ଚୁରା ଦୁଟେ ଦଉଛେ ସରକାର, ଯେ ପେଟ ପୂଜା ଫୁଟି ଦଉଛେ ଗୋ, ସେତି ଭରସା ପି ଆଉ ସେମାନେ।
ହୀରାବାଇଙ୍କ ରୋଜଗାର କିଛି ନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ଆଉ ସରକାରଙ୍କ ତରଫରୁ ମିଳୁଥିବା ଚାଉଳରେ ସେ ଚଳନ୍ତି। ଏବେ ଆଖିକୁ ଦେଖା ନଯିବା ତାଙ୍କ ପାଇଁ ଅଭିଶାପ ପାଲଟିଛି। ତେବେ କେତେଦିନ ଆଉ ଏପରି ଅବସ୍ଥାରେ ଜୀବନ ଜିଇବେ ହୀରାବାଇ? ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ହୀରାବାଇଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା।
ହଁ, ହୀରାବାଇ ପହରିଆ ଆମ ଟିକରାପଡ଼ା ପଞ୍ଚାୟତର ପହରିଆ ଶ୍ରେଣୀ ଅଧିବାସୀ ଜଣେ ଅଛନ୍ ସେ।
ତାଙ୍କର ଆଖି ଦିଶୁନି ଦୁଇଟା ଆଖି, ଆଉ କାଣା କାଣା ସୁବିଧା ମିଳୁଛି?
ନାଇଁ, ଆଖି ତ ଦିଶୁନି ବୋଲିକି ସେ ମୁଁ ବି ଜାଣିଛି, ହେଲେ ଆମ ପକ୍ଷରେ ସେଟା ଟିକେ ଆଖି ପ୍ରତି କିଛି ସୁବିଧା ନାହିଁ। ଆମେ ଯାହାକୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯାହା ପଞ୍ଚାୟତ ହିସାବରେ ମିଳୁଛି, ତାକୁ ଭତ୍ତା, ରେସନ କାର୍ଡ଼, ଚାଉଳ ବ୍ୟବସ୍ଥା ସବୁ, ଇନ୍ଦିରାବାସ ସବୁ ତାକୁ ଯୋଗାଇ ଦେଇଛୁ। ମାତ୍ର ଆଖି ବିଷୟରେ ଆଗ ହିସାବରେ ଅନ୍ୟ ବ୍ୟବସ୍ଥା କଲେ ବହୁତ ଭଲ ହେତା। ଆର୍ ଆଖିର ବ୍ୟବସ୍ଥା କାଜେ ଯେଉଁ ଯେପରିକି ଆଖି ଯେଠାରେ ଅପରେସନ୍ ଜାଣା ହେଉଛି, ସେ ପାଖେ ଯାଇକରି ସେମାନେ କରିନେଲେ ବହୁତ ସୁବିଧା ହେତା। ଆର୍ ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସେ ସୁବିଧା ମିଳିଲେ ମୁଁ ବହୁତ ଖୁସି ହେବି ବୋଲି ମନେ କରୁଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।